ଜୟ ଜଗନ୍ନାଥ, welcome back my new mini vlog। ମୋ ପୁଅର ମୁହଁ ହେଇଥିଲା ଏତେ ବଡ଼, କାରଣ ତାକୁ ନିଦରୁ ଉଠେଇକି ମୁଁ ନେଇଥିଲି। ଏ ତ ଆଜି ପାଗଟା ଆଜି ମସ୍ତ ଦେଇଛି, ସେଥିପାଇଁ କହିଲି କି ଚାଲ ଟିକେ ବାହାରକୁ ଅଛି ବୁଲିବାକୁ ଯିବା। ସଣ୍ଡେ ବି ଅଛି, ଟିକେ ଫ୍ରି ଅଛ, ମୋତେ ଟିକେ ବାହାରକୁ ନେଇକି ଚାଲ। ତ ସେଥିପାଇଁ ଆମେ ଟିକେ ବାହାରକୁ ପଳେଇଥିଲୁ ବୁଲିବା ପାଇଁ। ତ ବାଇକ୍ରେ ଏମିତି ସମୟ ବୁଲି ସାରିଲା ପରେ ଏ ଆଖି ସାମ୍ନାରେ ପଡ଼ିଲା ଗୋଟେ ଜୁଡ଼ିଓ। ମୁଁ କହିଲି ଚାଲ ତା ଭିତରକୁ ଯିବା। ତ ତା ଭିତରକୁ ଆମେ ଗଲୁ ହେରି। ତ ପୁଅକୁ ମୁଁ ତାଙ୍କୁ ଧରେଇଥିଲି, କାରଣ ସେ ତ ବହୁତ ଦୁଷ୍ଟ ହେଉଛି, କିଛି ଦେଖେଇ ଦେବନି, କିଛି ନାହିଁ। ସେଥିପାଇଁ ସେ ପୁଅକୁ ଧରିଲେ, ମୁଁ ତା ଭିତରକୁ ଗଲି। ଆଉ ତା ଭିତରେ ପନିପରିବା, ଫଳ ସହକାରେ ସବୁ କିଛି, ମାନେ ଘରର A to Z ପର୍ଯ୍ୟନ୍ତ ସବୁ କିଛି ତା ଭିତରେ ମିଳୁଥିଲା। ତ ଆମ ହାଉସ୍ ୱାଇଫ୍ ମାନଙ୍କର କ'ଣ ଦରକାର? ବାସ୍ ଘରକରଣା ଜିନିଷ ଯେଉଁଠି ମିଳିବ, ଆମେ ସେଇଠି ଯାଇକି ହାଜର। ତ ମୁଁ ବି ତା ଭିତରୁ ବାଜିବି କେମିତି? ତ ସବୁ କିଛି ଏମିତି ଦେଖା ଦେଖି କରିସାରିଲା ପରେ କିଛିଟା ଜିନିଷ ମୁଁ କିଣାକିଣି କଲି। ଯେଉଁ ଜିନିଷ ଘରେ ଅଛି ସେ ଜିନିଷ ବି କିଣିଲି, ଯେଉଁ ଜିନିଷ ଘରେ ନାହିଁ ସେ ଜିନିଷ ବି କିଣିଲି। ତ ଏମିତି ସବୁ ଯେଉଁଗୁଡ଼ାକ ଆଖି ସାମ୍ନାରେ ଭଲ ଜିନିଷ ପଡ଼ିଲା, ଆଖିକି ଭଲ ଲାଗିଲା, ତ ମୁଁ ତାକୁ ଛାଡ଼ିକି ଆସିପାରିବିନି। ତ ଆପଣମାନେ ବି ସେମିତି ନା? ନିହାତି କମେଣ୍ଟ କରି କହିବେ। ତାପରେ ପଳେଇଲି ଉପରକୁ। ତ ଉପରେ ଏମିତି କିଛି କସ୍ମେଟିକ୍ ଜିନିଷ ଏମିତି ଦେଖାଦେଖି କରି, ମୁଁ ଏଗୁଡ଼ା ସବୁ ବେଶୀ କିଛି କିଣାକିଣି କରେନି। ବାସ୍ ଏମିତି କିଛି ନେଲ୍ ପଲିସ୍, ଲିପଷ୍ଟିକ୍ ଏମିତି ସବୁ କିଣାକିଣି କରିସାରିଲା ପରେ ମୁଁ ଚାଲିଲି ଡ୍ରେସ୍ ଟ୍ରାଏ କରିବା ପାଇଁକା। ତ ମୋତେ ଏଇ ଡ୍ରେସ୍ଟି ବହୁତ ଭଲ ଲାଗୁଥିଲା, ବଟ୍ ଏଇଟା ମୁଁ ଆଣିନି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଏମିତି କିଛିଟା ଟ୍ରାଏ କରିସାରିଲା ପରେ ମୁଁ ଗୋଟେ ନେଇକି ଆସିଲି। ତ ପୁଅ ବହୁତ ହଇରାଣ କରୁଥିଲା, ବିଲକୁଲ କିଛି ଦେଖେଇ ଦେଉନଥିଲା, ତ ବହୁତ ବିରକ୍ତ ବି ଲାଗୁଥିଲା। ତ ସେ ପୁଅକୁ ଧରିଥିଲେ, ତ ମୁଁ କିଛିଟା ମୋ ପାଇଁ ଡ୍ରେସ୍ ଟ୍ରାଏଲ୍ କରି ନେଇକି ଆସିଲି। ଦେଖିପାରୁଥିବେ ସିଏ କେତେ ଦୁଷ୍ଟ ହେଉଛି। ସେ ପୁରା ହଲ୍ଟା ସାରା ସେ କହୁଛି, ମୁଁ ହିଁ ଖେଳିବି, ମୋତେ ବିଲକୁଲ ଛାଡ଼ିଦିଅ। ବିଲକୁଲ ବି ଧରା ଦେଉନି ହାତକୁ। ସେ ତାର ମିରରରେ ତାର ନିଜକୁ ନିଜେ ଦେଖି ସେ ତାର ଖେଳୁଛି। ଆଉ ସବୁ କିଣି ସାରିଲା ପରେ, ବିଲ୍ ହେଇସାରିଲା ପରେ ସିଏ ହିଁ ସେଟାକୁ ନେଇକି ଯିବ। ତ ଏମିତି ଦୁଷ୍ଟାମି କରୁଛି। ତ ଆପଣମାନେ ପିଲାମାନଙ୍କୁ ନେଇ କେମିତି ଯାଆନ୍ତି, କେମିତି ସପିଂ କରନ୍ତି, ସେଇଟା ଆପଣମାନେ ହିଁ ଜାଣିଥିବେ। ମୋତେ ତ ବହୁତ ହି କଷ୍ଟ ଲାଗୁଛି। ନେକ୍ସଟ ଟାଇମ୍ ଆସିବା ପାଇଁକା ବି ମୋର ଇଚ୍ଛା ହେଉନି। ତ ୟା ପରେ ବି ଆମେ ବହୁତ ସାରା ଆଉ କିଛି କିଣାକିଣି କରିଛୁ ଆଉ ପୁଅକୁ ଧରିକି ବହୁତ ସାରା ମସ୍ତି ବି କରିଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଟା ହେଉଛି ମୋର ଭିଡ଼ିଓର ପାର୍ଟ 1। ତ ମୁଁ ପାର୍ଟ 2 ଆଣିବି। ରହିଲି, ଜୟ ଜଗନ୍ନାଥ।